ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ବିଷୟବସ୍ତୁ ମହନିଆ କୈକେୟୀ ବା ରମାଭିଷେକ। ପ୍ରସ୍ତୁତ କରିଛନ୍ତି ଗାୟକ ରସସାଗର ଶ୍ରୀଯୁକ୍ତ ବସନ୍ତ କୁମାର ବେହେରା ଆମର ଏ କସ୍ତୁରୀ କାର୍ଯ୍ୟକ୍ରମରେ।
କହିଲା ଉଡ଼ା 14 ଏ ପଞ୍ଚ ମହାଭୂତକୁ ଆଶ୍ରୟ କରି। ଉଡ଼ା ମାନେ ଯେଉଁମାନେ ପକ୍ଷ ମାଧ୍ୟମରେ ଉଡ଼ନ୍ତି, ଏମାନେ ହେଲେ କାଳେ 14 କୋଟି। ବୁଡ଼ା 14, ଜଳ ଭିତରେ ପାଣି ଭିତରେ ଯୋଉମାନେ ରହିଲେ ମାଛ କଙ୍କଡ଼ା ପ୍ରଭୃତି, ଇଏ ହେଲେ 14 କୋଟି। ଚଳ 14, ଗାଈ ଗୋରୁ ଛେଳି ମେଣ୍ଢା ମଣିଷ ପ୍ରଭୃତି ଚଲାବୁଲା କରନ୍ତି, ଇଏ କାଳେ 14 କୋଟି। ଅଚଳ 14, ବୃକ୍ଷଲତା ସ୍ଥାବରାଦି 14 କୋଟି। ଇଏ କାଳେ 14 ଚଉ 56 କୋଟି ଜୀବ ସୃଷ୍ଟି ହେଲେ କୋଉଠି ନାହିଁ ପଞ୍ଚ ମହାଭୂତକୁ ଆଶ୍ରୟ କରେ। ଆଚ୍ଛା ରହ, ମୁଁ କହିଛି ଭଗବାନ ସବୁଠୁ ଛୋଟ କାହିଁକି? ଏଇ ପରିପ୍ରେକ୍ଷୀରେ ପ୍ରଥମେ ଆମେ ବୁଝିବାକୁ ଯିବା ଛୋଟ କାହିଁକି ନା ଆପଣ କୁହନ୍ତୁ। ବୁଢା ମୁଁ ସେଠି ବସିଛି ପାଖରେ, ହୁଏତ ଶରୀର ଅସୁସ୍ଥ ହେଲା, ଶରୀର ଅସୁସ୍ଥ ହେଲା, ଏଇଠି ବାବର ଯାଇକି ଦୀପାନ ଔଷଧ ଆଣି ପୁଅ ଦେଲା, ଖାଇଲେ ଔଷଧ ଭଲ ହେଲାନି। ତ ଭଲ ହେଲା, ବାପା କହିଲା, ବାପା କି ଔଷଧ ଆଣିଲୁ ଯେ କାହିଁ ଦେହ ଭଲ ଲାଗୁନି? ବାପା ଯଦି ଦେହ ଭଲ ଲାଗୁନି ଗୋଟେ କାମ କରିବା, ଚାଲ କେନ୍ଦ୍ରାପଡ଼ା ପଳେଇବା। ତାହେଲେ କେନ୍ଦ୍ରାପଡ଼ା ଯାଆନ୍ତି, ଡାକ୍ତର ପାଖରେ ପହଞ୍ଚିଲେ। ଡାକ୍ତର କହିଲା ଜ୍ୱର କ'ଣ ହେଇଛି କ'ଣ ନାହିଁ କେମିତି ଜାଣିବା? କହିଲା ତମେ ଟିକେ ରକ୍ତ ପରୀକ୍ଷା କର। ଆପଣଙ୍କର ରକ୍ତ ନମୁନା ସଂଗ୍ରହ କଲେ କି ସିନା ଡକ୍ଟର ମାନେ ରକ୍ତ ନମୁନା ସଂଗ୍ରହ କରି ଏ ତ ଲାବୋରେଟୋରୀକି ନେଇକି ରକ୍ତକୁ ପରୀକ୍ଷା କରାଗଲା। ଯେତେବେଳେ ରକ୍ତ ପରୀକ୍ଷା କରି ସାରିଲା ପରେ ଡାକ୍ତର କହିଲେ ତମକୁ ମ୍ୟାଲେରିଆ ହେଇଛି। ଡାକ୍ତର କେମିତି ଜାଣିଲେ ମ୍ୟାଲେରିଆ ହେଇଛି ବୋଲି? ନା ସେ ରକ୍ତ ଭିତରେ ମ୍ୟାଲେରିଆ ବାହକକୁ ପାଇଲେ, ଯିଏକି ମ୍ୟାଲେରିଆ ସୃଷ୍ଟି କରୁଛନ୍ତି। ଯୋଉ ମ୍ୟାଲେରିଆ ବାହକକୁ ପାଇଲେ ସେ ମ୍ୟାଲେରିଆ ବାହକ ଜୀବନ୍ତ ନା ମୃତ? ନିଶ୍ଚିତ ବଞ୍ଚିଛନ୍ତି। ଆଉ ଯଦି ବଞ୍ଚେ ଯେ ଖାଲି ଆଖି ଦିଶିଲା କି? ତାକୁ କେମିତି ଦେଖିଲେ? ନା ବୈଷୟିକ ଜ୍ଞାନ କୌଶଳ ଧନୀ ଆମେ ହୁଏତ ଯନ୍ତ୍ରପାତି ମାଧ୍ୟମ ଦେଇ ଜାଣିଲେ ଯେ ତା ଭିତରେ ମ୍ୟାଲେରିଆ ଜୀବାଣୁ ଅଛନ୍ତି। ଯୋଉ ମ୍ୟାଲେରିଆ ଜୀବାଣୁ ଖାଲି ଆଖି ଦିଶୁନି ହୁଏତ ତା ଭିତରେ ଜୀବିତ ନିଶ୍ଚିତ। ତାହେଲେ ଯଦି ଗୀତା କହେ ଈଶ୍ୱର ସର୍ବଭୂତାନାମ, ଈଶ୍ୱର ଇଏ ପଞ୍ଚଭୂତକୁ ଆଶ୍ରୟ କରି ସୃଷ୍ଟି ହେଇଥିବା ସମସ୍ତ ଜୀବଙ୍କର ହୃଦୟରେ ଅଛନ୍ତି, ତାହେଲେ ମ୍ୟାଲେରିଆ ଜୀବାଣୁ ହୃଦୟରେ ଈଶ୍ୱର ଅଛନ୍ତି ନା ନାହିଁ? ଅଛନ୍ତି। ଯଦି ଈଶ୍ୱର ମ୍ୟାଲେରିଆ ଜୀବାଣୁ କ୍ଷୁଦ୍ରାତି କ୍ଷୁଦ୍ର ଜୀବାଣୁର ହୃଦୟ ଭିତରେ ପ୍ରଭୁ ରହିବେ, ତାହେଲେ ଛୋଟରୁ ଛୋଟ ହେବେ ନା ନାହିଁ? ତାହେଲେ ଛୋଟ କାହିଁକି ଜାଣିଲେ? ଆଚ୍ଛା, ଈଶ୍ୱର ବଡ କାହିଁକି? ବଡ କାହିଁକି ପ୍ରଶ୍ନ ଉଠେ। ର ଆପଣ ସେଇ ଯାଜପୁର ଜିଲ୍ଲାକୁ ଯିବା। ର ଅବିଭକ୍ତ କଟକ ଜିଲ୍ଲାର ଗର୍ବ, ବର୍ତ୍ତମାନ ସ୍ୱାଭିମାନ ଯାଜପୁର ଜିଲ୍ଲା। କାବ୍ୟଟିର ନାଁ ହେଉଛି ବିଦଗ୍ଧ ଚିନ୍ତାମଣି, କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର, ଯିଏ ଗୌଡ଼ୀୟ ବୈଷ୍ଣବ ଧର୍ମାବଲମ୍ବୀ। ବୈଷ୍ଣବ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲେ ଉତ୍କଳୀୟ ବୈଷ୍ଣବ, ଗୋଟେ ହେଲେ ଗୌଡ଼ୀୟ ବୈଷ୍ଣବ। ଉତ୍କଳୀୟ କିଏ ନା ଯୋଉମାନେ ପଞ୍ଚସଖାଙ୍କର ଅନୁଗମନ କଲେ ସେମାନେ ହେଲେ ଉତ୍କଳୀୟ। ଆଉ ଯୋଉମାନେ ହୁଏତ ଗୌଡ଼ ଦେଶରୁ ଆସିଥିବା ଚୈତନ୍ୟଙ୍କର ଅନୁଗମନ କଲେ ସେମାନେ ହେଲେ ଗୌଡ଼ୀୟ। ଇଏ ଗୌଡ଼ୀୟ ବୈଷ୍ଣବ ଧର୍ମାବଲମ୍ବୀ ଆପଣଙ୍କର ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ। ଅଭିମନ୍ୟୁଙ୍କ ଭାଷାରେ ବଡ କାହିଁକି ପ୍ରଭୁ ସବୁ କଣ ପାଇଁ ବଡ? ଗୋଟାଏ ପଦ ଗାଉଛି ମୁଖ ଛାନ୍ଦ ଛାନ୍ଦ, ଆଉ ପାଲା ତ ଛାନ୍ଦ ଚୌପଦୀରେ ପାଲା, ଛାନ୍ଦରୁ ଗୋଟାଏ ପଦ ଗାଉଛି, ରାଗଟା ନଳି ଗୌଡା। ବାପି, ହେ ବାପି, ଟିକେ 10 ମାତ୍ରା ଝାମତାଲିରେ।
ସାର୍ ଆପଣ ଯାହା କଲେନି ସେ ପାଲା ବାଲା କବାଟ ଖୋଲି।
ସେ ପାଲା ବାଲାଙ୍କୁ ଖୋଲିବାକୁ କିଏ ଦଉଛି କବାଟ? ରମା ଆମ କବାଟ ଖୋଲିଛି, ଆମେ ଆଗେ ଦି ଚାରି ଧାଡ଼ି ଶୁଣୁ, ତାପରେ ସେ
ଦବା ନା ସେ ନତାତିଲେ କଣ କାମ?
ହେଲା ଏ ଉଣ୍ଡନାଭି ଏ ବତ ଖେଳ ଏ ଇଚ୍ଛା ଶକ୍ତି ବଳେ ଉନ୍ନନାଭି ମତ ଖେଳୁ ଇଚ୍ଛା ଶକ୍ତି ବଳେ ଉନ୍ନନାଭି ମତ ଖେଳୁ ଉଦ୍ଭବ ହୋଇ ଧର୍ମ ଉଦ୍ଭବ ହୋଇ ଧର୍ମ ସ୍ଥାପୁ କାଳେ ଇଚ୍ଛା ଶକ୍ତି ବାପି ଆ ବହୁତ ଭଡ ଭଡ ହଉଛି।
ବା ବା
ଉନ୍ନନାଭି ଶବ୍ଦର ଅର୍ଥ କଣ କହିଲୁ?
ସାରେ।
ଉନ୍ନନାଭି ଶବ୍ଦର ଅର୍ଥ ତୋ ଗାଁ ତତେ କହିଲୁ ଦେଖି।
ସାର୍, ଆମ ଘର ପାଖରେ ସ୍କୁଲ, କଲେଜ, ଭୋକେସନାଲ। ସାର୍, ମୁଁ କହୁଥିଲି ବା ଇଏ ଗୋଟା କଥା, ଉନ୍ନନାଭି ମାନେ ଝିଟି ପିଟି ଝିଟି ପିଟି।
ତୋ ମୁଣ୍ଡ ତୋ ଗଣ୍ଡି।
କଣ ମୋ
ଆରେ ତୁ କହିବୁ ଉନ୍ନନାଭି ଅର୍ଥ କଣ?
କିରେ ନା ରେ, ଅସରପା ଅସରପା ନୁହଁ?
ଶୁଣ ଶୁଣ।
ମୋ କ୍ଲାସମେଟ।
ଆଜିକାଲି ଆଜ୍ଞା ଆମେ ଆମ ପିଲାମାନଙ୍କୁ ସବୁ ଓଡ଼ିଆ ମିଡିୟମରେ ପଢିବାକୁ ସବୁ କୁଣ୍ଠାବୋଧ କରୁଛନ୍ତି, ଆଉ ଆଭିଜାତ୍ୟତାର ପରିଚୟକୁ ଦେଖିବାକୁ ଯାଇ ଆମେ ସବୁ ଇଂଲିଶ ମିଡିୟମ ସ୍କୁଲରେ ପଢେଇଲେ। ଆଉ ଉନ୍ନନାଭି ଶବ୍ଦର ଅର୍ଥ ଆମେ କଣ କହିବା? ର ଉନ୍ନନାଭି ଶବ୍ଦର ଅର୍ଥ କହିବା ଏତେ ସହଜ ନୁହେଁ। ମନେ ରଖିଥା, ତିନୋଟି କଥା ଯୋଉଦିନ ଅସମ୍ମାନ ହୁଏ, ସେଟା ଗୋଟେ ସଂସ୍କୃତିର, ଗୋଟେ ଜାତିର, ଗୋଟେ ବଂଶର ମୃତ୍ୟୁ ହେଇଯାଏ। ତିନୋଟି କଥା କଣ ମନେ ରଖିଥା। ଏକରେ ମାତୃଭାଷା, ଦୁଇରେ ମାତୃଭୂମି, ତିନିରେ ଆପଣଙ୍କର ଜନ୍ମଦାତ୍ରୀ ମା। ଏ ତିନିର ଅସମ୍ମାନ ଯେତେବେଳେ ତମେ ଜାଣିବ, ସେତେବେଳେ ଗୋଟେ ସଂସ୍କୃତିର ମୃତ୍ୟୁ। ତେଣୁ ଆମେ ତ ଓଡ଼ିଆ ଭାଷା ପ୍ରତି ଆପଣଙ୍କର ଶ୍ରଦ୍ଧା ନାହିଁ। ଆମେ ସମସ୍ତେ ଇଂଲିଶ ମିଡିୟମରେ ପଢ଼ିଲେ ଉନ୍ନନାଭି ଶବ୍ଦ ଅର୍ଥ କ'ଣ ବୁଝିବା? କିନ୍ତୁ ବାସ୍ତବିକ ମନେ ରଖିଥା, ଉନ୍ନନାଭି ଶବ୍ଦର ଅର୍ଥ ହେଲା ବୁଢ଼ିଆଣୀ, ବୁଢ଼ିଆଣୀ। ଏଠି ଅଭିମନ୍ୟୁ କହୁଛନ୍ତି, ହେ ପ୍ରଭୁ, ଉନ୍ନନାଭି ବତ ଖେଳୁ।
ବତ ଖେଳୁ।
ଉନ୍ନନାଭି ଶବ୍ଦର ଅର୍ଥ ବୁଢ଼ିଆଣୀ, ବତ ହେଲା ଗୋଟେ ଅବ୍ୟୟ ଶବ୍ଦ, ବତ ଶବ୍ଦର ଅର୍ଥ ହେଲା ପରି। ହେ ପ୍ରଭୁ, ତମେ ବୁଢ଼ିଆଣୀ ପରି ଖେଳ। ବୁଢ଼ିଆଣୀର ଖେଳ କଣ?
ସାରେ।
ବୁଢ଼ିଆଣୀର ଖେଳ କଣ?
ବ୍ୟାଡମିଣ୍ଟନ।
ନା, ବୁଢ଼ିଆଣୀ କରେ କଣ ଲୋ ମା? ଏ ଚାଲରୁ ସେ ଚାଳକୁ ଖାଦ୍ୟ ଅନ୍ୱେଷଣ କରିବା ପାଇଁ ଗୋଟେ ଜାଲ ତିଆରି କରେ। ଏ ଯୋଉ ଜାଲ ତିଆରି କରେ, ଏ ଜାଲ ସୂତା ଇଏ ବାବର ମାର୍କେଟରୁ ଆଣିକି ନା, ତା ମୁଖ ଗହ୍ୱରରୁ ଗୋଟେ ଅଠାଳିଆ ପଦାର୍ଥ ବାହାରେ, ଯୋଉ ପଦାର୍ଥ କି ପବନର ସଂସ୍ପର୍ଶରେ ଆସି ଶୁଷ୍କ ଶୁଷ୍କ ହେଲା ପରେ ସୂତ୍ର ଆକାରକୁ ଧାରଣ କରେ। ଆପଣ ଅବିଶ୍ୱାସ କରିବେ, ବୁଢ଼ିଆଣୀ ଯୋଉଠି ଜାଲ ତିଆରି କରିଥାଏ, ସନ୍ଧ୍ୟାବେଳେ ଦେଖିବେ ଜାଲ, ସକାଳେ ଦେଖିବେ ସେଠି ଜାଲ ନଥାଏ। ଯାଏ କୁଆଡେ ନା, ଯୋଉ ବୁଢ଼ିଆଣୀ ଏ ଜାଲକୁ ତିଆରି କଲା, ସେଇ ବୁଢ଼ିଆଣୀ ତା ଖାଦ୍ୟ ଅନ୍ୱେଷଣ ପରେ ଜାଲକୁ ଭକ୍ଷଣ କରେ। ପ୍ରଭୁ କହୁଛନ୍ତି, ବୁଢ଼ିଆଣୀ ଯେମିତି ଜାଲକୁ ତିଆରି କରି ଭକ୍ଷଣ କରେ, ଠିକ ସେଇଭଳି ପ୍ରଭୁ ଏ ସୃଷ୍ଟିକି ତିଆରି କରି ପରିଶେଷରେ ଏ ସୃଷ୍ଟିର ପ୍ରଳୟ ସେଇ କରନ୍ତି। ଆଉ ଏ ବିଶ୍ୱକୁ ତାଙ୍କର ଯୋଉଠୁ ଆରମ୍ଭ ହେଇଥାଏ, ସେଇଠି କାଡେ ଆସିକି ବିଶ୍ୱ ରହେ, ଯାହାକୁ କଠୋପନିଷଦ କହେ, ଯଥୋର୍ଣ୍ଣ ନାଭି ସୃଜତେ ଗୃହଣତେ ଚ ଯଥ ପୃଥିବ୍ୟାଂ ଔଷଧୟ ସମ୍ଭବନ୍ତି ଯଥା ଯତ୍ପୁରୁଷାନି କେଶ ଲୋମାନି ଚ ଯଥା ତଥା କ୍ଷରାତ ସମ୍ଭବତି ମିୟ ବିଶ୍ୱମ। ଯେମିତି ବୁଢ଼ିଆଣୀ ଜାଲ ତିଆରି କରି ଭକ୍ଷଣ କରେ, ପ୍ରଭୁ ଏ ବିଶ୍ୱକୁ ସୃଷ୍ଟି କରି ତାଙ୍କରି ଠାରେ ସ୍ଥାନ ଦିଅନ୍ତି। ଆଚ୍ଛା, ଏ ବିଶ୍ୱଟା କେଡ଼େ ବଡ଼?
କଥା ତ ସେଇଠି।
ଯଦି ବିଶ୍ୱକୁ ସ୍ଥାନ ଦେଲେ କେତେ ବଡ଼ ବିଶ୍ୱ?
କେତେ ବଡ଼ ସାରେ?
ଟିକେ ଚାରି ପାଞ୍ଚ ଧାଡ଼ି କଥା ଆମେ ହରିବୋଲ ପକେଇବା। ମୁଁ ବେଶୀ ଆଗକୁ ଯିବିନି, ଅର୍ଥ କରିବା ଦରକାର ନାହିଁ।
ଗାଁ ଗହଳି
ମୁଁ କାହାଣୀ ଭିତରକୁ ଯିବି। ଟିକେ ଆଶୀର୍ବାଦ, ଚାରି ଧାଡ଼ି। ର ର, ଏ ବିଶ୍ୱଟା କେଡ଼େ ବଡ଼? ଦୀନକୃଷ୍ଣ ଦାସଙ୍କର ଭଜନରୁ ଗୋଟା ପଦ ଶୁଣଉଛି। କହିଲା, ଏ 14 ଭୁବନ ଏ ଭାରତ ଜାଣନ୍ତି, 14 ଚକ୍ରରେ ସେ ବନ୍ଦୀ ଆରତ ନାହିଁ। ନାହିଁ ନାହିଁ ତ। ଦୀନକୃଷ୍ଣ ଦାସ କହିଲେ, 14 ଭୁବନ, ଏ ପୃଥିବୀର ବିଶ୍ୱର ପରିସୀମା କେତେ ଲୋମା?
ସାରେ।
ଆମ ପୃଥିବୀ ଯେତିକି ବଡ, ଏମିତି କାଡେ 14ଟା ପୃଥିବୀ ଏକାଠି କରିଦେଲା, ଯେତିକି ତାର ପରିସୀମା ହବ, ଏ ବିଶ୍ୱର ଆୟତନ କାଡେ ସେତିକି। କିଏ କହିଲେ ନା ଦୀନକୃଷ୍ଣ ଦାସ। ର ଦୀନକୃଷ୍ଣ ଦାସଙ୍କ କଥା ମାନି ନେଇଥାନ୍ତି। ର ଆଉ ଗୋଟା କଥା, ଆପଣଙ୍କର ମହିମା ଧର୍ମର ସ୍ରଷ୍ଟା ହଉଛନ୍ତି ସନ୍ଥ ଭୀମ ଭୋଇ। ଭୀମ ଭୋଇ କହିଲେ ନା, କହିଲେ 14 ନୁହେଁ। ସେ କେତେ? ତାଙ୍କ ଲେଖାରୁ ଗୋଟାଏ ପଦ କେତେ? ଅଲେଖ ଭଜନ ବାପି ହେଲା, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଜାଗିଛନ୍ତି
ଆଜ୍ଞା ସାରେ। ଅଲେଖ କୁଣ୍ଡେ।
ଧାପ ଦେଉଛନ୍ତି, ଧାପ ଦେଉଛନ୍ତି।
ଦୀନକୃଷ୍ଣ କହିଲେ 14 ବ୍ରହ୍ମାଣ୍ଡ, 14ଟା ବିଶ୍ୱକୁ ଏକାଠି କଲେ ଯାଇକିରି ପୃଥିବୀକୁ ଏକାଠି କଲେ ବିଶ୍ୱ। ଭୀମ ଭୋଇ କହିଲେ ନାଇଁ 21।
21 ବ୍ରହ୍ମାଣ୍ଡ।
ଭୀମ ବହି 21 କଲେ ଆମେ ମାନି ନେଇଥାନ୍ତୁ, କିନ୍ତୁ ଆପଣଙ୍କର ମଧୁସୂଦନ ରାଓ ପ୍ରାର୍ଥନା ଲେଖୁଥିଲେ, କହିଲେ ନା 21।
କେତେ?
କେତେ ହେଲେ ହେ ଆନନ୍ଦମୟ କୋଟି ଭୁବନ
କେତେ?
ଆନନ୍ଦମୟ କୋଟି ଭୁବନ ବାଳକ।
ଅଧମ କ୍ଷମ ମୁହିଆ ବୋଧ ବାଳକ ଜ୍ଞାନ
ଜ୍ଞାନଦାତା ଭଗବାନ, ଜ୍ଞାନଦାତା ଭଗବାନ।
ଦିଅ ମତେ ଶୁଭ ବୁଦ୍ଧି ଦିଅ
ଜ୍ଞାନ, ଜ୍ଞାନଦାତା ଭଗବାନ,
ଜ୍ଞାନଦାତା
ଭଗବାନ।
14 ପାଇଥିଲୁ, 21 ପାଇଲୁ। ମଧୁସୂଦନ କହିଲେ ନା କିଏ ଆନନ୍ଦମୟ କୋଟି କୋଟିଏ ଭୁବନକୁ ମିଶେଇଲେ ଯାଇକିରି ବିଶ୍ୱ।
ବ୍ରହ୍ମାଣ୍ଡ।
ଆଚ୍ଛା, ଇଏ କୋଟିଏକୁ ମାନି ନବା ଆମେ, ଏ କୋଟିଏ ହେଲେ ହେଇଯିବ ନା? ଆସନ୍ତୁ ଉତ୍କଳର ବ୍ୟାସ ଇଏ ହେଉଛନ୍ତି ଜଗନ୍ନାଥ ଦାସଙ୍କର ଗୋଟିଏ ଛୋଟିଆ ପଙ୍କ୍ତିଟିଏ ଗାଇବେ। ଆପଣ ଜାଣିଛନ୍ତି, ଟିକେ ଖାଲି ମନ ପକେଇଦେବେ। ର ଏଇ ଜଗନ୍ନାଥ ଦାସଙ୍କର ପଙ୍କ୍ତିଟିଏ ସେ ପ୍ରମାଣ କରେ ବାସ୍ତବରେ ବିଶ୍ୱ କେତେ ବଡ଼। ର ର ର ଏ ପୁଅ, ଟିକେ ପାଟି ବନ୍ଦ କର। ବିଶ୍ୱଟା କେଡ଼େ ବଡ଼, ଜଗନ୍ନାଥ ଦାସଙ୍କର ଗୋଟେ ପଦ ଗାଉଛି ଶୁଣନ୍ତୁ। ର ଆପଣଙ୍କର ଯୋଉ ପଦଟି ଗାଇବି ତା ପୂର୍ବରୁ ଗୋଟେ ଛୋଟିଆ କଥାଟିଏ କହୁଛି। ଆପଣଙ୍କର ଜଗନ୍ନାଥ ଦାସଙ୍କର ଜୀବନର ସାୟାହ୍ନ, ଅପରାହ୍ନ ଜୀବନର ତାଙ୍କ ସାଧନା ପୀଠ ସାତଲହଡ଼ି ମଠରେ ଥାଆନ୍ତି।
ଆଚ୍ଛା।
ପାଦ ଠିକ ଢଙ୍ଗରେ କାମ କରୁନଥାଏ, ହାତ ଠିକ ଢଙ୍ଗରେ କାମ କରୁନଥାଏ, ବୟସ ସରି ଆସିଲାଣି। ଏବେ ଜୀବନର ସାୟାହ୍ନ ଆଉ କ'ଣ ଅଛି କି, ସମସ୍ତଙ୍କର ଯାହା ହୁଏ ଆପଣ ଜାଣିଛନ୍ତି ଜୀବନର ଶେଷ ଅବସ୍ଥା। ଜଗନ୍ନାଥ ଦାସ ଟିକେ ପରିସ୍ରା କଲେ, ଲଘୁଶଙ୍କା ଲାଗିଲେ କିଏ ଶିଷ୍ୟମାନଙ୍କୁ ଡାକନ୍ତି, ଏ ବାପା ଟିକେ ମୋତେ ନେଇ ଚାଲ, ଶିଷ୍ୟମାନେ ନିଅନ୍ତି। ଓ ଲଘୁଶଙ୍କା ଲାଗିଲେ ଶିଷ୍ୟମାନେ, ବହିର୍ଦେଶ ଗଲେ ଶିଷ୍ୟମାନେ। ସେଦିନ ରାତି 2ଟା ସରିକି ହବ, ଜଗନ୍ନାଥ ଦାସଙ୍କୁ ପରିସ୍ରା ଲାଗିଛି।
ବାବା।
ଜଗନ୍ନାଥ ଦାସ 2ଟା ବେଳେ ସମସ୍ତେ ତ ନିଦ୍ରା ଦେବୀ କୂଳରେ ଅଚେତନ। ଜଗନ୍ନାଥ ଦାସ ଡାକିଲେ, ଆରେ କିଏ ଅଛ, ଆରେ କିଏ ଅଛ, ଆରେ କିଏ ଅଛ? ରାତି 2ଟା କିଏ ଶୁଣିବେ? ଆଉ ଚେତନା ଅଛି ଜଗନ୍ନାଥ ଦାସଙ୍କର, ସିନା ହାତ ଚାଲୁନି ପାଦ ଚାଲୁନି, ଚେତନା ଅଛି।
ଚେତନା ଅଛି।
ଏ ଲୁଗାରେ ପରିସ୍ରା କରିପାରୁନାହାନ୍ତିନି, ବିଛଣାରେ ପରିସ୍ରା କରିପାରୁନାହାନ୍ତିନି, କ'ଣ କରିବେ କ'ଣ କରିବେ କ'ଣ କରିବେ ଏ କଥା ଭାବୁଛନ୍ତି। ର ମନରେ ଭାରି କ୍ଷୋଭ ହେଲା, ଦୁଃଖ ହେଲା, ଅଭିମାନ ହେଲା ପ୍ରଭୁଙ୍କ ଉପରେ। ହାତ ଯୋଡ଼ିଲେ, କହିଲେ ହେ ପ୍ରଭୁ, ଆପଣ ଚିନ୍ତା କରନ୍ତୁ। ଜଗନ୍ନାଥ ଦାସଙ୍କର ଅଭିମାନ ହେଲା ଜଗନ୍ନାଥଙ୍କ ଉପରେ। ଡାକିଲେ, ପ୍ରଭୁ ଜୀବନରେ ତୋରି ଭଜନ ଗାଇଲି, ତୋରି କୀର୍ତ୍ତନ କଲି, ତୋରି ଗୁଣାନୁବାଦନ କଲି, ଦୁନିଆରେ ଛନ୍ଦ ଜାଣିନଥିଲି କି କପଟ ଜାଣିନଥିଲି, ମୋ ସୁଖ ତତେ ଦେଇଛି, ମୋ ଦୁଃଖ ତତେ ଦେଇଛି, ହେଲେ ଆଜି ଜୀବନର ଶେଷ ଅବସ୍ଥାରେ ମୁଁ ଚାଲିପାରୁନି, ପରିସ୍ରା ଲାଗୁଛି ଟିକେ ନିଜ ଇଚ୍ଛାରେ ଯାଇପାରୁନି, କି ଶିଷ୍ୟମାନଙ୍କୁ ଡାକୁଛି ଟିକେ କେହି ଶୁଣୁନାହାନ୍ତିନି। ପ୍ରଭୁ କାହିଁକି ରଖିଛୁ, ନେଇ ଯାଉନୁ, ଆଉ କୋଉ ଜନ୍ମର କର୍ମଫଳ ତୁ ମୋତେ ଭୋଗଉଛୁ ପ୍ରଭୁ। ଜଗନ୍ନାଥ ଦାସଙ୍କ ଆଖିରୁ ଦିଟୋପା ଲୁହ ଗଡ଼ି ପଡ଼ିଲା। ଜଗନ୍ନାଥ ଦାସଙ୍କ ଆଖିରୁ ଲୁହ ଗଡ଼ି ପଡ଼େ, କାନ୍ଦୁଛନ୍ତି ଜଗନ୍ନାଥ ଦାସ, ବିଛଣାରେ ପରିସ୍ରା କରିପାରୁନାହାନ୍ତିନି କି କେହି ଶିଷ୍ୟ ଆସୁନାହାନ୍ତିନି। ଜଗନ୍ନାଥଙ୍କୁ ଡାକୁଛି, ହେ ପ୍ରଭୁ କାହିଁକି ରଖିଛୁ, ନେଇ ଯାଉନୁ। ଏତିକି ବେଳେ ଜଣେ ଶିଷ୍ୟ ଆସି କହୁଛି, ଗୁରୁଦେବ ଡେରି ହେଇଗଲା, ଟିକେ ଆସନ୍ତୁ ଆସନ୍ତୁ ଟିକେ। ଯୋଉ ଶିଷ୍ୟ ଜଣଙ୍କ ହାତକୁ ଧରିକିରି ଜଗନ୍ନାଥ ଦାସଙ୍କୁ ନେଇକିରି ଗଲେ, ଲଘୁଶଙ୍କା ସରିଲା, ଜଗନ୍ନାଥ ଦାସ ବିଛଣାକୁ ଫେରିଲେ। ଫେରିଲା ପରେ ଅନୁଭବ କରୁଛନ୍ତି ତାଙ୍କ ଶରୀରର ଆଉ ସେ ପୂର୍ବ ନିଜର ପଣା ନାହିଁ, ଯେମିତି ସାକ୍ଷାତ ପୁନର୍ଯୌବନ ପ୍ରାପ୍ତି ହେଇଛନ୍ତି। ହାତକୁ ଧରିଛନ୍ତି, ଛାଡ଼ିଲେନି। କହିଲେ, ସବୁଦିନ ମତେ ବି ଶିଷ୍ୟମାନେ ନିଅନ୍ତି ଆଣନ୍ତି, ଆଉ ତୁ କିଏ ବାରଶହ ପଥର ମତେ ଆଜି ଛୁଇଁକିରି ସୁନା କରିଦେଇଛୁ, ମୁଁ ତତେ ଟିକେ ଦେଖିବି ତୁ କିଏ।
ଆଖି ଅନେଇ ଦେଇଛନ୍ତି ଜଗନ୍ନାଥ ଦାସ, କେହି ନୁହନ୍ତି ସେ ତ ଭକତ ଭାବରେ ବନ୍ଧାରେ ସେ ତ ଭକତ ଜୀବନ
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ।
କେହି ନୁହନ୍ତି, ସେ ସ୍ୱୟଂ ଜଗନ୍ନାଥ। ଭକ୍ତ ଡାକକୁ ସମ୍ଭାଳି ପାରୁନାହାନ୍ତି। ତୋ ଆଖିରୁ ଲୁହ ଗଳିଲେ, ଭକ୍ତ ଆଖିରୁ ଲୁହ ଗଳିଲେ ପ୍ରଭୁ ସମ୍ଭାଳି ପାରନ୍ତିନି। ଯେତେବେଳେ ଦେଖି ପକାଏ ଜଗନ୍ନାଥଙ୍କୁ, ପ୍ରଭୁଙ୍କୁ ଦେଖି ପକାଏ, ପ୍ରଭୁ ଟିକିଏ ଅଭିମାନ ତୋ ଉପରେ କରିଦେଲି ବୋଲି ତୁ ମୋ ପାଖକୁ ଦୌଡ଼ି ଆଇଲୁ। ଏ ପ୍ରଭୁ, ତୁ କେଡ଼େ ବଡ଼ ବିଶ୍ୱର ମାଲିକ, ଆଜି ମୋ ଭଳି ଗୋଟେ ନଗଣ୍ୟ ଜୀବ ପାଖକୁ ତୁ ଦୌଡ଼ିକିରି ଆଇଲୁ, ତୁ କେଡ଼େ ବଡ଼ ବିଶ୍ୱର ମାଲିକ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରୁ ପଦୁଛି ବ୍ରହ୍ମାଣ୍ଡ ମାଳ ମାଳ। ବ୍ରହ୍ମାଣ୍ଡ ମାଳ ମାଳ ହେଇ।
ଆରେ ମାଳ।
ଆଚ୍ଛା ବାପି ବହୁତ ଜ୍ଞାନ ଦେଖାଉଛି, ମାଳ କାହାକୁ କୁହନ୍ତି କହିଲୁ?
ହଁ ସାରେ, ମୋ ମାଇନା ବା ମାଳ। ମାମୁଁ କହୁନୁ, ନାଞ୍ଜ କାହିଁ କରୁଛୁ? ନା ନା, ତୁ
ର ଇଏ ମୋ ତୋ ମାଇନା ମାଳ ମୁଁ ପଚାରୁଛି।
ନା ନା, ତୁ ରାଜ୍ୟ ରାଜ୍ୟ ବୁଲି
ର ମାଳ କାହାକୁ କୁହନ୍ତି ଶୁଣ
କହୁନାହାନ୍ତି
ନା, ମାଳ
ମାଳ। ହଁ, ସିଏ ଜଗନ୍ନାଥ ପୂଜାରୀ, ମାଳ ତା ପାଖରେ କାନ୍ଦି ହେଇଛି।
ର ୟାକୁ ଆପଣ ମାନେ ମା ମାଳ କହିବି କି?
ଆଉ ନା ମାଳି।
ମାଳ କହିବି ର। ଆମ ଭାରତ ବର୍ଷରେ ପୋଷାକ ଦେଖିଲେ ଲୋକ ଚିହ୍ନିବେ, ହୁଏ ନା ନାଇଁ?
କେମିତି ସାରେ?
ଛୁଆ ପୁଅ ଛିଡା ହେଇଛି କହିଲୁ, କାଳିଆ ପ୍ୟାଣ୍ଟ ପିନ୍ଧିଥିବେ, ଧଳା ସାର୍ଟ ପିନ୍ଧିଥିବେ, ନାଲିଆ ନେଳିଆ କଲମ ମାରିଥିବେ, ଏବାର ଜଣେ କେହି ଯିବ, ଆପଣ କହିବେନି ଜଣେ ଶିକ୍ଷକ ବୋଲି?
ହଁ,
ନିଶ୍ଚିତ।
ହଁ ବସ ର ଆଜ୍ଞା, ଗୋଲାପୀ ଶାଢ଼ୀଟେ ପିନ୍ଧିଥିବେ, ଭ୍ୟାନିଟିଟେ ପକେଇଥିବେ, ଏଇ ବାଟ ଦେଇ ଯଦି ଜଣେ କେହି ସ୍କୁଟିରେ ମହିଳା ଜଣେ ଗଲା, ଆପଣ କହିବେନି ଜଣେ ଶିକ୍ଷୟିତ୍ରୀ ବୋଲି?
ରସିକିଆ ହିନ୍ଦୀ ମାଷ୍ଟର। ସାହିତ୍ୟ ଦିଦି।
ର ଆଜ୍ଞା, ମାଟିଆ ପୋଷାକ ପିନ୍ଧିଦେବେ, ଷ୍ଟାର ଲାଗିଥବ କାନ୍ଧରେ, ରୋଳ ବାଡ଼ି ଥବ ହାତରେ, ରିଭଲଭର ଥବ କଟିରେ, ମୁଣ୍ଡରେ ଥବ ସାହେବୀ ଟୋପି, ଆପଣ କହିବେନି ପୋଲିସ ବାଲା ବୋଲି?
ମାମୁଁ ମାମୁଁ
ର ଯେମିତି ପୋଷାକକୁ ଦେଖିଲେ ଲୋକ ଚିହ୍ନି ହୁଏ, ସେମିତି ମାଳର ଗୋଟା ସ୍ୱତନ୍ତ୍ରତା ଅଛି। ସମସ୍ତେ ମାଳ ହେଇପାରିବେ ନାହିଁ।
ସାରେ ମାଳ।
ମାଳ 108 ମାଳି ଯଦି ଏକ ସୂତ୍ରାବଦ୍ଧ ହେଲା ତାହେଲେ ସେ ମାଳ ହବ। ଗୋଟାଏ ମାଳରେ 108 ମାଳି ରହିଲେ ଯାଇ ମାଳ, ଇଆଡୁ ସିଆଡୁ ଗୁନ୍ଥି ଦେଲେ ଖାଲି ମାଳ ହୁଏ ନା।
ନା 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 ନା
ର ଯଦି ଗୋଟିଏ ମାଳ ହବା ପାଇଁ ହେଲେ 108 ମାଳି ଦରକାର। ଆଚ୍ଛା, ଗୋଟା ଜଗନ୍ନାଥ ଦାସ କହୁଛି ବ୍ରହ୍ମାଣ୍ଡ ମାଳ ମାଳ ହେଇ ଯା ଲୋମକୂପେ ବିରାଜ।
ବିରାଜଇ।
ଆଚ୍ଛା, ମାଳ ମାଳ ବ୍ରହ୍ମାଣ୍ଡ ଲୋମକୂପରେ ଅଛି। ଆଚ୍ଛା, ଗୋଟା ମଣିଷ ଶରୀରର ଲୋମକୂପ କେତେ?
ସାରେ, ମଣିଷ ଶରୀରରେ ଲୋମକୂପ ଯେତିକି, ସାରେ, ଆମ ମା ମାନଙ୍କର ଟିକେ ପରସେଣ୍ଟ କମିବ।
କାହିଁକି?
ତାଙ୍କର ନିଶ ନାହିଁ କି ଦାଢି ନାହିଁ।
ହୁଣ୍ଡା, ମୁଁ ନିଶ ଦାଢି କଥା ଏଇଠି କହିଛି, ମୁଁ ଲୋମକୂପ କଥା କହିଛି। ର ମା ମାନଙ୍କ ମୁଖମଣ୍ଡଳ ଘର୍ମାକ୍ତ ହଉଛି ନା ନାହିଁ?
ସାରେ, ସିଏ ଲୋମ ହଉଛି।
ଯଦି ମୁଖମଣ୍ଡଳରେ ଲୋମ ନାହିଁ, କେମିତି ଲୋମକୂପ ନାହିଁ, କେମିତି ଘର୍ମାକ୍ତ ହେଲା?
ସାରେ, ଲୋମ ଅଲଗା, କୂପ ଅଲଗା।
ହଁ ର ଲୋମକୂପ ହଉଛି ଗୋଟେ ସାଧାରଣ ମଣିଷ ଶରୀରରେ 3.5 କୋଟିରୁ ଉର୍ଦ୍ଧ୍ୱ।
ମାମୁଁ, 3.5 କୋଟିରୁ ଉର୍ଦ୍ଧ୍ୱ।
କେତେ? ଆଚ୍ଛା, 3.5 କୋଟି ଲୋମକୂପ ମୂଳରେ ଗୋଟିଏ ଲୋମକୂପ ମୂଳରେ ମାଳ ମାଳ ବ୍ରହ୍ମାଣ୍ଡ। ଆଚ୍ଛା, ଗୋଟିଏ ମାଳରେ 108 ମାଳି, 3.5 କୋଟି ଲୋମକୂପ ମଧ୍ୟରେ ଇଏ ମାଳ ମାଳ ବ୍ରହ୍ମାଣ୍ଡ ହେଲେ ବିଶ୍ୱର ପରିସୀମା କେତେ ବଡ? ଜଗନ୍ନାଥ ଦାସ କହିଲେ, ହେଲା ଏତେ ବଡ ବିଶ୍ୱକୁ ଯିଏ ହୃଦୟ ଭିତରେ ସ୍ଥାନ ଦବ ଆଜ୍ଞା, ସେ ସବୁଠୁ ବଡ ନହେଲେ କଣ ସ୍ଥାନ ଦେଇପାରିବ? ଯଦି ଆପଣମାନଙ୍କର ଶ୍ରଦ୍ଧା ଥାଏ, ସ୍ନେହ ଥାଏ, ଭଲ ପାଇବା ଥାଏ, ଆନ୍ତରିକତା ଥାଏ, ତାହେଲେ ମୋ ପାଲାକୁ ନିଶ୍ଚିତ ଲାଇକ୍ କରିବେ ଏବଂ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମର ଏ ପାଲାର ସମସ୍ତ ଭାଗଗୁଡ଼ିକ ଆପଣମାନଙ୍କୁ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।